ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କ ଐତିହାସିକ ରାୟ। ନିର୍ବାଚନୀ ବଣ୍ଡ ଆକାରରେ ପାଣ୍ଠି ଗ୍ରହଣ କରିପାରିବେନି ରାଜନୈତିକ ଦଳ। ନିର୍ବାଚନୀ ବଣ୍ଡ ଯୋଜନା ଉପରେ ଲାଗିଲା ରୋକ। ଏହାକୁ ରଦ୍ଦ କରିଛନ୍ତି ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ବି.ଆର୍. ଗଭାଇ, ଜଷ୍ଟିସ୍ ଜେ.ବି. ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସର୍ବସମ୍ମତିରେ ଇଲେକ୍ଟୋରାଲ ବଣ୍ଡ ସ୍କିମ୍କୁ ରଦ୍ଦ କରିଛନ୍ତି। ଏହାକୁ ଅସାମ୍ବିଧାନିକ ଓ ନାଗରିକଙ୍କ ସୂଚନା ଅଧିକାର ଉଲ୍ଲଂଘନ ବୋଲି ଖଣ୍ଡପୀଠ କହିଛନ୍ତି। ତତ୍କ୍ଷଣାତ୍ ନିର୍ବାଚନୀ ବଣ୍ଡ ପ୍ରଦାନ ବନ୍ଦ ପାଇଁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି।
उन्होंने ये इलेक्टोरल बॉन्ड की स्कीम कॉम्प्रिहेंसिवली स्ट्राइक डाउन कर दी है, ये कहते हुए कि इसमें जो एनोनिमस एलिमेंट इन्होंने लाया कि भाई किसी को पता नहीं लगे कि भाई ये इलेक्टोरल बॉन्ड किसने खरीदे और किसको दिए, ये बिल्कुल हमारे जनता के सूचना के अधिकार के खिलाफ है, जो कि एक मौलिक अधिकार है जनता का।
2019 ଏପ୍ରିଲ 12ରୁ ଆଜି ଯାଏ କେତେ ନିର୍ବାଚନୀ ବଣ୍ଡ ଇସ୍ୟୁ ହୋଇଛି, କେଉଁ କେଉଁ ରାଜନୈତିକ ଦଳ କେତେ ଟଙ୍କା ପାଇଛନ୍ତି, ସବୁ ତଥ୍ୟ ଦେବ ଏସ୍ବିଆଇ। ପ୍ରତି ଇଲେକ୍ଟୋରାଲ ବଣ୍ଡରେ କେତେ ଟଙ୍କା ଦିଆଯାଇଛି, କେଉଁ ଦିନ ରାଜନୈତିକ ଦଳ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି, ଭାରତୀୟ ନିର୍ବାଚନ କମିଶନକୁ ମାର୍ଚ୍ଚ 6 ତାରିଖ ସୁଦ୍ଧା ତଥ୍ୟ ଦେବ ଏସ୍ବିଆଇ। ଏ ସମ୍ପର୍କିତ ସମସ୍ତ ତଥ୍ୟ ମିଳିବାର ସପ୍ତାହେ ପରେ ନିଜ ୱେବସାଇଟ୍ରେ ପ୍ରକାଶ କରିବେ ନିର୍ବାଚନ କମିଶନ। ନିର୍ବାଚନୀ ବଣ୍ଡ ପ୍ରଦାନର ସମୟସୀମା 15 ଦିନ ରହିଥାଏ। ଏବେ ବଣ୍ଡ ଆକାରରେ ପାଣ୍ଠି ରାଜନୈତିକ ଦଳ ଆକାଉଣ୍ଟକୁ ଯାଇନଥିଲେ ତାକୁ କ୍ରେତାଙ୍କୁ ଫେରସ୍ତ ଦିଆଯିବ।
ଯେହେତୁ ଯେଉଁ କମ୍ପାନୀ ବା ବ୍ୟକ୍ତି ଏ ବଣ୍ଡ କିଣୁଛନ୍ତି, ଯେହେତୁ ଏହାର ଡିସକ୍ଲୋଜର ହେଉନି ବା ଏହାକୁ କେହି ଜାଣିପାରିବେନି କି କିଏ ଦେଉଛି, ଟ୍ରାନ୍ସପରେନ୍ସି ରହିବ ନାହିଁ। ତେଣୁ ଏହାକୁ ସର୍ବଜନୀନ କରିବା ନିହାତି ଦରକାର ବା ଆମର ଯେଉଁ ଅଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଲୋକ ଜାଣିବା ଦରକାର କି କେଉଁ ବ୍ୟକ୍ତି ବା କମ୍ପାନୀ ଏହାକୁ କିଣିଛନ୍ତି।
2017ରେ ଇଲେକ୍ଟୋରାଲ ବଣ୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାରେ ଅଜଣା ବ୍ୟକ୍ତି, ସଂସ୍ଥା ବା ସଂଗଠନମାନେ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳଙ୍କୁ ଚାନ୍ଦା ଆକାରରେ ଅର୍ଥ ପ୍ରଦାନ କରୁଥିଲେ। ଏଥିପାଇଁ ସଂଶୋଧିତ ଆରବିଆଇ ଆକ୍ଟ, IT act ଓ ଲୋକପ୍ରତିନିଧି ଆଇନକୁ ବି ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟୁରୋ ରିପୋର୍ଟ ସହିତ କଟକରୁ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।